ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କାମ କରୁନି କଟକଣା, ସରକାରଙ୍କର ନିୟମକୁ ସବୁ ଆଇନ କାନୁନକୁ ଦଳି ମକଚି ଚାଲିଛି ଚିଟଫଣ୍ଡ କାରବାର। ରାଜ୍ୟରେ କେଉଁ କୋଣ ଅନୁକୋଣରେ ନୁହେଁ, ଖୋଦ୍ ରାଜଧାନୀରେ ଚାଲିଛି ଚିଟଫଣ୍ଡ କେଳେଙ୍କାରୀ। ଏସ୍ଏଚ୍ଜି ଗ୍ରୁପ୍ ନାଁରେ ହେଉଛି ଟଙ୍କା ଆଦାୟ। ଋଣ ଦେବାର ଲୋଭ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଆଦାୟ ହେଉଛି। ଋଣ ତ ଦୂରର କଥା, ଜମା ଟଙ୍କା ବି ବୁଡ଼ିଗଲାଣି। ଦେଖିବା ନ୍ୟୁଜ୍ 18 ଓଡ଼ିଆର exclusive report, chit fund returns.
ବେଆଇନ ଚିଟଫଣ୍ଡ କାରବାର, ଋଣ ଦେବା ଲୋଭରେ ଆଦାୟ ହେଉଛି ଟଙ୍କା। ଏସ୍ଏସ୍ଜି ଗ୍ରୁପ ନାଁରେ ଆଦାୟ ହେଉଛି ଟଙ୍କା। ଫେଲ୍ ମାରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। କମିଶନରେଟ୍ ପୁଲିସ ପାଉନି ଟେର୍। ଗୋଟିଏ ପଟେ ଭୁବନେଶ୍ୱରରେ ଚିଟଫଣ୍ଡ ରୋକିବା ପାଇଁ କର୍ମଶାଳା, ଆଉ ଏପଟେ ଖୁଲମ ଖୁଲା ଚିଟଫଣ୍ଡ କାରବାର। ସେଲ୍ଫ ହେଲ୍ପ ଗ୍ରୁପ ନାଁରେ ଋଣ ଦେବାର ଲୋଭ ଦେଖାଇ ଆଦାୟ ଚାଲିଛି ଟଙ୍କା। ମାସ ପରେ ମାସ ଗଡ଼ି ଚାଲିଥିଲେ ବି ଋଣ ମିଳୁନି କି ମୂଳଧନ ବି ଫେରସ୍ତ ଦେଉନି କମ୍ପାନୀ। ନୟାପଲ୍ଲୀ ଆଇଆରସି ଭିଲେଜରେ କମ୍ପାନୀ ଖୋଲି ଏମିତି ଲୋକଙ୍କୁ ଋଣ ଦେବାର ଲୋଭ ଦେଖାଇ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏନେଇ ନୟାପଲ୍ଲୀ ଥାନାରେ ଟଙ୍କା ଆଦାୟ କରୁଥିବା ଦିଶା କମ୍ପାନୀ ନାଁରେ ଲିଖିତ ଅଭିଯୋଗ କରିଛନ୍ତି କିଛି ଜମାକାରୀ।
ଦିଶା ମାଇକ୍ରୋ ଫାଇନାନ୍ସ ଲୋନ୍ ଦେବେ ବୋଲି ବାରମ୍ବାର ଆମକୁ କହିଲେ, କିନ୍ତୁ ଆମଠୁ ପଇସା କଲେକ୍ସନ୍ କଲା ପରେ 6 ମାସ ହେଲାଣି ସେ କିଛି ରିଭର୍ଟ ବ୍ୟାକ୍ କରୁନାହାନ୍ତି। ଆଜିକାଲି କହିକି ସବୁଦିନ ଡାକୁଛନ୍ତି, କିନ୍ତୁ କିଛି ଇଏ ନାହିଁ। ତାପରେ କହୁଛନ୍ତି ନୟାପଲ୍ଲୀ ଥାନା ଯାଇ କମ୍ପ୍ଲେନ୍ କର, ସେଠି ମୋର ଆଗରୁ ଚିହ୍ନା ଅଛି।
ସପ୍ତାହିକିଆ 1000 ଟଙ୍କା ଲେଖାଏଁ ରଖିବାକୁ ପଡ଼ିବ। ଆମେ 1000 ଟଙ୍କା ଲେଖାଏଁ ଦେଲୁ। କହିଲେ ମାସ 3 ଦିନ ଯେଉଁଦିନ ହେବ ସେଇଦିନ ଆମେ 10,000 ଟଙ୍କା ଫାଷ୍ଟ ଦେବୁ। 10,000 ଟଙ୍କା ତୁମେ ସେମିତି ହଜାର ହଜାର ମାସକୁ ସୁଝିବ। ସେ 10,000 ଟଙ୍କା କ୍ଲିୟର ହେଲା ପରେ ଲକ୍ଷେ ଟଙ୍କା ଦେବୁ। ଏମିତି କରି କହିକିରି ଆମଠୁ ପଇସା ନେଲେ।
ଏବେ ଆସନ୍ତୁ ନଜର ପକାଇବା କେମିତି ଚାଲିଥିଲା କାରବାର। ଦିଶା କମ୍ପାନୀ ଆଇଆରସି ଭିଲେଜ ବିଜୁ ପଟ୍ଟନାୟକ କଲେଜ ନିକଟରେ ଅଫିସ ଖୋଲିଛି। ଡିଟେକ୍ଟିଭ ଏକାଡେମୀ ନାଁରେ ଏହି ଅଫିସ ଖୋଲାଯାଇଛି, କିନ୍ତୁ ଏସ୍ଏସ୍ଜି ବା ସେଲ୍ଫ ହେଲ୍ପ ଗ୍ରୁପ ଖୋଲି ସ୍କିମ୍ ତିଆରି ହୋଇଥିଲା। ସ୍କିମ୍ ଅନୁସାରେ ପ୍ରତି ସପ୍ତାହରେ ଜମାକାରୀ 4 ସପ୍ତାହ ପର୍ଯ୍ୟନ୍ତ 1000 ଟଙ୍କା ଲେଖାଏଁ ଜମା କରିବେ। ଯେଉଁଦିନ 33 ଦିନ ପୂରଣ ହେବ ସେଇଦିନ 10,000 ଟଙ୍କାର ଋଣ ପାଇବେ। ଏହାପରେ 10 ମାସ ପର୍ଯ୍ୟନ୍ତ 1000 ଟଙ୍କା ଲେଖାଏଁ ଜମା ରଖିବେ। ଏହା ସହ ଅଧିକ 450 ଟଙ୍କା ସୁଧ ଆକାରରେ ଦେବେ। 11 ମାସରେ ଜମାକାରୀଙ୍କୁ 1 ଲକ୍ଷ ଟଙ୍କାର ଋଣ ମିଳିବ ବୋଲି କମ୍ପାନୀ ପକ୍ଷରୁ ସ୍କିମ୍ କରାଯାଇଥିଲା ବୋଲି ଜମାକାରୀ ଅଭିଯୋଗ କରିଛନ୍ତି। କିନ୍ତୁ 4 ସପ୍ତାହ ପର୍ଯ୍ୟନ୍ତ ଟଙ୍କା ଜମା କରିଥିଲେ ବି କେତେକ ଜମାକାରୀଙ୍କୁ ସ୍କିମ୍ ମୁତାବକ ଋଣ ମିଳିନାହିଁ କିମ୍ବା ମୂଳଧନ ବି ଫେରସ୍ତ ହେଉନାହିଁ ବୋଲି ଅଭିଯୋଗରେ ଦର୍ଶାଯାଇଛି। ଆରବିଆଇ ଅଧିକାରୀଙ୍କ ମତରେ ଏସ୍ଏସ୍ଜି ସଂସ୍ଥା ନିଜ ଗ୍ରୁପ ଭିତରେ ହିଁ ଟଙ୍କା କାରବାର କରିପାରିବେ, ବାହାରୁ ଟଙ୍କା ଦେଣନେଣ ସମ୍ପୂର୍ଣ୍ଣ ବେଆଇନ।
ତା ଭିତରେ ଯେଉଁମାନେ ମେମ୍ବର 10, 12, 15 ଭିତରେ ତାଙ୍କ ମେମ୍ବରସିପ୍ ରୁହେ, 8ରୁ 10 ଭିତରେ, ସେଇ ମେମ୍ବରମାନେ ତାଙ୍କ ଗ୍ରୁପ ମଧ୍ୟରେ ଟ୍ରାଞ୍ଜାକ୍ସନ୍ କରିବେ। ତେଣୁ ସେମାନେ ପବ୍ଲିକ ଠାରୁ ଜମା ରାଶି ନେବାର କୌଣସି ପ୍ରକାର ପ୍ରାବଧାନ କୋଉଠି ନାହିଁ।
ଋଣ ଦେବାର ଲୋଭ ଦେଖାଇ ବଜାରରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ ହେଉଛି। ଋଣ ତ ମିଳୁନି, ମୂଳଧନ ବି ପାଉନାହାନ୍ତି ଜମାକାରୀ। ନିରାଶ ହୋଇ ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ସେମାନେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଏଠାରେ ପ୍ରଶ୍ନ ଉଠୁଛି, ଡିଟେକ୍ଟିଭ ସଂସ୍ଥା ନାଁରେ ଖୋଲାଯାଇଥିବା ଅଫିସ କେମିତି ସେଲ୍ଫ ହେଲ୍ପ ଗ୍ରୁପ ତିଆରି କଲା? ଏସ୍ଏସ୍ଜି ଗ୍ରୁପ ଖୋଲିବା ପାଇଁ ଅନୁମତି ଦରକାର ଥିଲା କି? ଗ୍ରୁପ ଭିତରେ ଥିବା ସଦସ୍ୟଙ୍କ ଭିତରେ ଟଙ୍କା କାରବାର ହେବାର ନିୟମ ଥିଲେ ବି କେମିତି ସାଧାରଣ ଲୋକଙ୍କ ଠାରୁ ଟଙ୍କା ଆଦାୟ କରୁଥିଲା କମ୍ପାନୀ? ଏଭଳି ସଂସ୍ଥା ଉପରେ କାହିଁକି ସରକାରଙ୍କ ନଜର ରହୁନାହିଁ? ଘଟଣାର ତଦନ୍ତ କରାଯାଉଥିବା କମିଶନରେଟ୍ ପୁଲିସ କହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଆଚ୍ଛା, ପରବର୍ତ୍ତୀ ଖବରକୁ। କୁନି କୁନି ଛାତ୍ରଛାତ୍ରୀଙ୍କ ପାଇଁ ଆଶ୍ୱସ୍ତି। ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ସିବିଏସ୍ଇ ଛାତ୍ରଛାତ୍ରୀଙ୍କୁ ହୋମୱାର୍କ ଆଉ ବହି ବସ୍ତାନିରେ ଅତ୍ୟଧିକ ବୋଝ ବୋହିବାକୁ ପଡ଼ିବନି। ମାଡ୍ରାସ ହାଇକୋର୍ଟ କହିଛନ୍ତି, ସ୍କୁଲ ପିଲା କୁଲି ନୁହନ୍ତି କି ବସ୍ତାନି ବୋଝ ବୋହିବା ପାଇଁ ଉଦ୍ଦିଷ୍ଟ ନୁହଁ। ତେଣୁ ପିଲାଙ୍କୁ ଚାପ ଏବଂ ବୋଝ ମୁକ୍ତ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କହିବା ପାଇଁ ହାଇକୋର୍ଟ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ସିଇଆରଟି ଦ୍ୱାରା ପ୍ରକାଶିତ ପୁସ୍ତକ କିଣିବା ପାଇଁ ସିବିଏସ୍ଇକୁ ନିର୍ଦ୍ଦେଶ ଦେବା ପାଇଁ ଆଡଭୋକେଟ୍ ଏମ୍ ପୁରୁଷୋତ୍ତମନ କହିଥିବା ଆବେଦନର ଶୁଣାଣି କରି କୋର୍ଟ ଏହି ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଚିଲଡ୍ରେନ୍ ସ୍କୁଲ ବ୍ୟାଗ୍ ବିଲ୍ 2006 ଆଧାରରେ ସ୍ୱତନ୍ତ୍ର ପଲିସି ପ୍ରସ୍ତୁତ କରିବା ପାଇଁ ଜଷ୍ଟିସ୍ କିରୁବାକରନ କେନ୍ଦ୍ରକୁ କହିଛନ୍ତି। ସ୍କୁଲ ବ୍ୟାଗ୍ ଯେମିତି ଛାତ୍ରଛାତ୍ରୀଙ୍କ ଓଜନର 10%ରୁ ଅଧିକ ନ ହେବ ତାହା ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାରଗୁଡ଼ିକୁ କୁହାଯାଇଛି। ଏହାଛଡ଼ା ଦ୍ୱିତୀୟ ଶ୍ରେଣୀ ଯାଏଁ ସ୍କୁଲରେ ଭାଷା ଏବଂ ଗଣିତ ବହି ଛଡ଼ା ଅନ୍ୟ ପୁସ୍ତକ ନ ପଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେହିଭଳି ତୃତୀୟରୁ ପଞ୍ଚମ ଶ୍ରେଣୀ ଯାଏଁ ଭାଷା ଏବଂ ଗଣିତ ସହ କେବଳ ଇଭିଏସ୍ ବହି ପଢ଼ାଇବାକୁ କୁହାଯାଇଛି। ନିୟମ ଉଲ୍ଲଂଘନ କଲେ ଅଫିଲିଏନ୍ସ ବାତିଲ କରିବାକୁ ଉଚିତ ବୋଲି କୋର୍ଟ କହିଛନ୍ତି। ଏହି ନିର୍ଦ୍ଦେଶ ଠିକ୍ ଭାବେ ପାଳନ ହେଉଛି ନା ନାହିଁ ତାହାର ତଦାରଖ କରିବା ପାଇଁ ସିବିଏସ୍ଇକୁ ଫ୍ଲାଇ ସ୍କ୍ୱାଡ୍ ବ୍ୟବସ୍ଥା କରିବାକୁ କୁହାଯାଇଛି।
ଆମେ ସଜାଡ଼ୁଥିଲୁ ବହିପତ୍ର, ବହୁତ ହେଭି ଲାଗୁଥିଲା। ଏବେ ଯାହା ହାଇକୋର୍ଟ ଅର୍ଡ଼ର ଦେଲେ ଯାହା ଭଲ ହେଇଗଲା ଗୋଟେ, ଆଉ ଟିକେ ହାଲକା ହେଇଯିବ, ପିଲାଙ୍କୁ ୱେଟ୍ ବି କମିଯିବ, ଆଉ ତାଙ୍କୁ ବି ଫ୍ରି ଲାଗିବ।
ଆମକୁ ବହୁତ ଖୁସି ଲାଗୁଛି କି ହାଇକୋର୍ଟ କହିଲେ, ଅର୍ଡ଼ର ଦେଲେ କି ବୋଝ କମ୍ ହେବ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆଗରୁ କ'ଣ ଅସୁବିଧା ହେଉଥିଲା?
ଆଗରୁ ଅସୁବିଧା ହେଉଥିଲା, ଆମେ ବହୁତ ଓଜନ ବହି ଉଠାଉଥିଲୁ, ସେଥିପାଇଁ ଆମ ପିଠି ଅଣ୍ଟା କାଟୁଥିଲା। ସେଥିପାଇଁ ଆମେ ଏବେ ହାଲକା ହେବ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
It's good actually. ऐसा कोई प्रॉब्लम नहीं है कि बच्चे हमेशा ज़्यादा वेट एवरी डे ऑलमोस्ट अपने कंधे पे लाद के लाए, ये तो बहुत गलत बात है। और हर स्कूल तो इसका केयर लेता है और हमारा स्कूल भी इसमें बहुत ही प्रोएक्टिव डिसीजन बहुत पहले से लिया हुआ है।
ହାଇକୋର୍ଟ ଯେଉଁ ରାୟ ଦେଇଛି ଆମେ ସମର୍ଥନ କରୁଛୁ। ଏଇଟାକୁ ତୁରନ୍ତ ଏଇଟାକୁ କାର୍ଯ୍ୟକାରୀ କରାଯାଉ। ଏଇଟା ଗୋଟେ ଭଲ ବ୍ୟବସ୍ଥା। ଆମେ ଅଭିଭାବକ ମହାସଂଘ ଏଟାକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛି। ଏକୁ କେମିତି ଇମ୍ପ୍ଲିମେଣ୍ଟେସନ କରାଯାଉ।
ଷଷ୍ଠ ଦିନରେ ଓଏସ୍ସିବି ମିନିଷ୍ଟ୍ରିଆଲ କର୍ମଚାରୀ ସଂଘର ଆନ୍ଦୋଳନ। ଏଥିସହ ଆଜିଠାରୁ ଆରମ୍ଭ ହୋଇଛି ଆମରଣ ଅନଶନ। କିରାଣୀବିମାନଙ୍କର ଗ୍ରେଡ୍ ପେ 2530 ଟଙ୍କାରୁ 2830 ଟଙ୍କାକୁ ବୃଦ୍ଧି ପାଇଁ କର୍ମଚାରୀମାନେ ଦାବି କରିଛନ୍ତି। ନେସ୍କୋ, ୱେସ୍କୋ, ସାଉଥକୋରେ କର୍ମଚାରୀଙ୍କ ପାଇଁ ଗ୍ରେଡ୍ ପେ ଲାଗୁ ହୋଇସାରିଥିବା ବେଳେ ସେସୁ କର୍ତ୍ତୃପକ୍ଷ ଏ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଦାବି ପୂରଣ ନହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀମାନେ କହିଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ। ସାରା ରାଜ୍ୟରେ ବ୍ୟାଙ୍କ ସେବା ଠପ୍ ଓ ପ୍ରବଳ କାର୍ଯ୍ୟଭାର ସତ୍ତ୍ୱେ ମାତ୍ର 2% ମଜୁରୀ ବୃଦ୍ଧି ବିରୋଧରେ ବ୍ୟାଙ୍କ କର୍ମଚାରୀ ଧାରଣା ଦେଇଛନ୍ତି। ରାଜ୍ୟର ପ୍ରାୟ 40,000 ବ୍ୟାଙ୍କ କର୍ମଚାରୀ କାର୍ଯ୍ୟବନ୍ଦ କରି ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହାର ପ୍ରଭାବରେ ସାଧାରଣ ଲୋକେ ହଇରାଣ ହେଉଥିବା ବେଳେ ଦାବି ପୂରଣ ନହେଲେ ଆସନ୍ତା ଦିନରେ ବ୍ୟାଙ୍କରେ ତାଲା ପକାଇବାକୁ ଧମକ ଦେଇଛନ୍ତି ବିଭିନ୍ନ ବ୍ୟାଙ୍କ ସଂଘ।
ଲୋକଙ୍କୁ ଟଙ୍କା ଯୋଗାଉଥିବା ଲୋକେ ଆଜି ଦରମା ପାଇଁ ରାଜରାସ୍ତାରେ ବସିଛନ୍ତି। ନିୟମ ଅନୁଯାୟୀ ଦରମା ବୃଦ୍ଧି ନ କରି ମାତ୍ର 2% ଦରମା ବୃଦ୍ଧି କରିବାକୁ ନିଷ୍ପତ୍ତିର ବିରୋଧରେ ସାରା ରାଜ୍ୟର ବ୍ୟାଙ୍କ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବ୍ୟାଙ୍କ କର୍ମଚାରୀ ସଂଘର ଦୁଇଦିନିଆ ଧର୍ମଘଟ ଆଧାରରେ ରାଜ୍ୟର ସମସ୍ତ ବ୍ୟାଙ୍କ ବନ୍ଦ କରି ବ୍ୟାଙ୍କ ସମ୍ମୁଖରେ ଧାରଣା ଦିଆଯାଇଛି। ଖୁବ୍ ଶୀଘ୍ର ଦାବି ପୂରଣ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବାକୁ ସଂଘ ଦେଇଛି ଧମକ।
ଗୋଟେ ଉପଯୁକ୍ତ ବେତନ ବୃଦ୍ଧି ପାଇଁ ଆମକୁ ପ୍ରସ୍ତାବ ଦିଆଯାଉ। ଦୁଇ ହେଉଛି ସମସ୍ତ ଅଫିସରମାନଙ୍କୁ ବେତନ ବୃଦ୍ଧିର ସୀମା ଭିତରକୁ ଅଣାଯାଉ। ଆମେ ପୁଣି ଥରେ ବସିବୁ, କଥାବାର୍ତ୍ତା କରିବୁ। ଆଉ କର୍ମଚାରୀମାନଙ୍କ ହାତରେ ଉପାୟ ତ ଗୋଟିଏ, ପୁଣି ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଆମେ ପଦକ୍ଷେପ ନେବୁ।
ଆମେ 15 ଦିନ ଆଗରୁ ମଧ୍ୟ ଏ ଷ୍ଟ୍ରାଇକ୍ ପାଇଁ ମାନେ ଅଫର୍ ଦିଆଯାଇଥିଲା ଏବଂ ଆଇବିଏ ତାକୁ ଶୁଣି ନାହିଁ ଏବଂ ସିଏଲ୍ସି ମଧ୍ୟ ଆଡ଼ିକଟ ଲାଗିଲା, ମାନେ କଲା ପରେ ମଧ୍ୟ ତାକୁ କର୍ଣ୍ଣପାତ କରିନି। ତେଣୁ ବାଧ୍ୟ ହୋଇ 2 ବର୍ଷ ପାଇଁ 2 ଦିନ ପାଇଁ ଆମେ ଧର୍ମଘଟ ଆସିଛୁ।
ଦରମା ବୃଦ୍ଧି ନ କରିବାର କାରଣ ବ୍ୟାଙ୍କର କ୍ଷତି ଦେଖାଯାଇଥିଲେ ମଧ୍ୟ ବ୍ୟାଙ୍କଗୁଡ଼ିକ ଗତ କିଛି ବର୍ଷ ଧରି ଲାଭ କରୁଥିବା ପରିସଂଖ୍ୟାନ ଦ୍ୱାରା ଦର୍ଶାଇଛି ବ୍ୟାଙ୍କ ସଂଘ। ଏଭଳିକି ସେଥିରୁ 70% ଲାଭ ବୃହତ୍ ଋଣୀ ଗ୍ରହୀତାଙ୍କର ଅନାଦେୟ ଋଣ ବାବଦକୁ ପ୍ରୋଭିଜନିଂ ପାଇଁ ଖର୍ଚ୍ଚ କରାଯାଉଥିବା ଅଭିଯୋଗ ଆସିଛି। ଏହାକୁ ସଂଘ ପକ୍ଷରୁ ଅନ୍ୟାୟ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ବ୍ୟାଙ୍କ ଧର୍ମଘଟ ଯୋଗୁଁ ଲୋକମାନେ ନାହିଁ ନଥିବା ହଇରାଣ ହୋଇଛନ୍ତି।
ଲୋକଙ୍କ ପାଇଁ ଅଲରେଡ଼ି ଅଲ୍ଟରନେଟ୍ ସେବା ବିକଳ୍ପ ଅଛି, ଯେଉଁଟାକି ସେମାନେ ୟୁଟିଲାଇଜ୍ କରୁନାହାନ୍ତି। ସେମାନେ ବି ଆୱେୟାର ହେବା ଦରକାର କି ଆଟଲିଷ୍ଟ ଏଇ ଏମର୍ଜେନ୍ସି ସିଚୁଏସନରେ ସେମାନେ ଏଗୁଡ଼ା ୟୁଟିଲାଇଜ୍ କରନ୍ତୁ। ସେଇଥିପାଇଁ ଆଟଲିଷ୍ଟ ଗୋଟେ ଡିସେଣ୍ଟ ଷ୍ଟେଜ୍ରେ ପହଞ୍ଚିଲା ପର୍ଯ୍ୟନ୍ତ ଆମେ ଡିମାଣ୍ଡଟା, ଆମର ଷ୍ଟ୍ରାଇକ୍ଟା ଚାଲିବ।
ମୁଁ ରବି ଟକିସ୍ ପାଖରୁ ପୁରା ବୁଲି ବୁଲିକି ଆସୁଛି। ଏଟିଏମ୍ ତ ଯେତିକି ବନ୍ଦ ଅଛି, ବାକି ଏଟିଏମ୍ ଯେଉଁ ଖୋଲିଛି ତାର ମୁଁ ପଇସା ଉଠେ ବୋଲି ବୁଲି ବୁଲି ଆଣି କେଉଁଠି ପଇସା ହିଁ ବାହାରୁନି। ମୋତେ ଲାଗୁଛି କେହି ଏ ବିଷୟରେ ସଜାଗ ନାହାନ୍ତି। ମାନେ ମନ ଇଚ୍ଛା ଯିଏ ଯାହା ଚାହିଁବା କଥା, ଯେତେବେଳେ ଷ୍ଟ୍ରାଇକ୍ ମାନେ ସେତେବେଳେ ଡିକ୍ଲେୟାର କରିଦେଉଛନ୍ତି, କୌଣସି କିଛି ଏହାର ତଫାତ୍ ନାହିଁ।
ଧର୍ମଘଟ ବେଳେ ଏଟିଏମ୍ ସହିତ ଅନଲାଇନ୍ ବ୍ୟାଙ୍କିଂ ସୁବିଧା ଖୋଲା ଥିବା ସତ୍ତ୍ୱେ ନାନା ହରକତ ହୋଇଛନ୍ତି ସାଧାରଣ ଲୋକେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତେବେ ଭୁବନେଶ୍ୱର ଏବଂ କଟକ ପରି ରାଉରକେଲାରେ ମଧ୍ୟ ବ୍ୟାଙ୍କ କର୍ମଚାରୀଙ୍କର ବେତନ ବୃଦ୍ଧି ଦାବିରେ ବ୍ୟାଙ୍କ ୟୁନିୟନ ପକ୍ଷରୁ ଦିଆଯାଇଥିବା ଧର୍ମଘଟର ପ୍ରଭାବ ପଡ଼ିଛି ଏବଂ ଆଜି ବିଭିନ୍ନ ବ୍ୟାଙ୍କର କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ରାଉରକେଲା ସହରର ବିଶ୍ରା ଛକରେ ଥିବା ଏସ୍ବିଆଇ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ତୁରନ୍ତ ପର୍ଯ୍ୟାପ୍ତ ବେତନ ବୃଦ୍ଧି କରିବା ପାଇଁ ଆନ୍ଦୋଳନରତ ବିଭିନ୍ନ ବ୍ୟାଙ୍କ ସଂଘର କର୍ମକର୍ତ୍ତା ଦାବି କରିଛନ୍ତି। ଅନ୍ୟପକ୍ଷରେ ବ୍ୟାଙ୍କ ଧର୍ମଘଟ ଯୋଗୁଁ ରାଉରକେଲା ସହରର ବିଭିନ୍ନ ବ୍ୟାଙ୍କ ବନ୍ଦ ରହିଥିବାରୁ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୋଇଥିବା ହୋଇଛି।
ଯେତେବେଳେ ବେତନ ରାଜିନାମାର ଆମର ସମୟ ଆସିଲା, ବେତନ ବୃଦ୍ଧିର ଟାଇମ୍ ଆସିଲା, ସେତେବେଳେ ମାତ୍ର 2% ଆମକୁ ଅଫର୍ ଦେଉଛନ୍ତି। 2% ବୋଧେ ହିଷ୍ଟ୍ରିରେ କୌଣସି କମ୍ପାନୀ, କୌଣସି ପ୍ରାଇଭେଟ୍ ସଂସ୍ଥା ବି 2% ଅଫର୍ କେବେ ଦେଇନଥିବ।
ଗତଥର ଆମକୁ ଡିମାଣ୍ଡ 15% ଦିଆହେଇଥିଲା, ଏଥର ଆମେ ଚାହୁଁଛୁ ମୋର୍ ଦେନ୍ 30% ଆମକୁ ଦିଆଯାଉ, ଗୋଟେ ରେସ୍ପେକ୍ଟେବଲ୍ ଦରମା ଦିଆଯାଉ। ଆମ ଭାଇମାନେ ଯେତିକି ପରିଶ୍ରମ କରୁଛନ୍ତି, ତ ଆଡେକୁଏଟ୍ ସାଲାରୀ ବିଲକୁଲ ମିଳୁନି।
ବ୍ରହ୍ମପୁରରେ ମଧ୍ୟ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟର ପ୍ରଭାବ ପଡ଼ିଛି। ଧର୍ମଘଟରେ ବିଭିନ୍ନ ସଂଘର ପ୍ରାୟ 10 ଲକ୍ଷ ବ୍ୟାଙ୍କ ଅଫିସର ଏବଂ କର୍ମଚାରୀ ସାମିଲ ହୋଇଛନ୍ତି। ବ୍ୟାଙ୍କ ଧର୍ମଘଟ ଯୋଗୁଁ ସାଧାରଣ ଲୋକଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ବ୍ରହ୍ମପୁର ସହର ଅଧିକାଂଶ ଏଟିଏମ୍ କେନ୍ଦ୍ରରେ ଅଚଳାବସ୍ଥା ସୃଷ୍ଟି ହୋଇଥିବା ବେଳେ ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ ବ୍ୟାଙ୍କ ଅଧିକାରୀ ଏବଂ କର୍ମଚାରୀ ସଂଘ ପକ୍ଷରୁ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ସରକାର ଯେତିକି ଯୋଜନା ଆସିଥିଲା, ଜନଧନ ଯୋଜନାରୁ ନେଇକି ସୁକନ୍ୟା ଯୋଜନା ପର୍ଯ୍ୟନ୍ତ ସବୁ ଆମେ ସକ୍ସେସଫୁଲ୍ କଲୁ। ଆଉ ସରକାରର ସବୁଠୁ ବଡ଼ ଡିମନିଟାଇଜେସନ୍ ବି ଆମେ ସକ୍ସେସଫୁଲ୍ କଲୁ। ତା ହେଲେ ବି ସରକାର ଆମ ଦାବି ଶୁଣୁନି। ଯେଉଁ ସରକାରଙ୍କ ନୀତି ଆମେ ସହିବୁନି, ଆଉ ଯେତେ ପର୍ଯ୍ୟନ୍ତ ଆମର ପ୍ରପର ୱେଜ୍ ସେଟଲମେଣ୍ଟ ହେବନି ଆମେ ଲଢ଼ି ଚାଲିଥିବୁ। ଆଉ ଦରକାର ପଡ଼ିଲେ ଇନଡେଫିନେଟ୍ ଷ୍ଟ୍ରାଇକ୍ ବି କରିବା ପାଇଁ ଆମେ ପଛୁ ହେବୁନୁ। ଆଉ ଆମେ ଚାହୁଁଛୁ କି ଶୀଘ୍ର ଆମର ଯେଉଁ ବାଇପାର୍ଟାଇଟ୍ ସେଟଲମେଣ୍ଟ ଯାହା ହେବାର ଥିଲା, ମିନିମମ୍ 20% ଆମେ ଚାହୁଁଛୁ।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳ ପକ୍ଷରୁ ଆଜି ରାଉରକେଲା ସହରର ଉଦିତନଗରଠାରେ ଧାରଣା ଏବଂ ଜନଜାଗରଣ ସମାବେଶ ଅନୁଷ୍ଠିତ ହୋଇଛି। ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷର ଅଧ୍ୟକ୍ଷ ତଥା ବିଜେଡି ନେତା ଶାରଦା ପ୍ରସାଦ ନାୟକଙ୍କ ନେତୃତ୍ୱରେ ସମାବେଶ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମୀ ଏବଂ ନେତା ଅଂଶଗ୍ରହଣ କରିଥିଲେ। କେନ୍ଦ୍ର ସରକାର ଗତ 2014 ପରଠାରୁ ପେଟ୍ରୋଲ ଏବଂ ଡିଜେଲରେ ବାରମ୍ବାର ଦର ବୃଦ୍ଧି କରିଥିବା ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି।
ଆମର ଦଳର ନିର୍ଦ୍ଦେଶରେ 28, 29, 30 ତାରିଖରେ ଆମର ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ମ୍ୟୁନିସିପାଲିଟି ମହକୁମାରେ ଆଜି ଧାରଣା ଦିଆଯାଇଛି। ଏ ଧାରଣାର ଉଦ୍ଦେଶ୍ୟ ହେଲା ଜନସାଧାରଣଙ୍କ କତିରେ ଆମେ ତଥ୍ୟ ପହଞ୍ଚାଇବା ଏବଂ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେବା ଯେ ତମେ ଯେଉଁ କାମ କରିଚାଲିଛ, ଅଛାଦିନ ସରକାର କହିକି ଆଜି ଯେଉଁ କରିଚାଲିଛ କାମ, ତାକୁ ଯଦି ତମେ ଶୀଘ୍ର ପ୍ରତ୍ୟାହାର ନ କର, ଆଗାମୀ ଦିନରେ ଏହା ଗଣ ଆନ୍ଦୋଳନ ହେବ। ଏ ଗଣ ଆନ୍ଦୋଳନକୁ ପ୍ରତ୍ୟେକ ପରିବାରରେ ପହଞ୍ଚାଇବା ପାଇଁ ଆଜି ବିଜୁ ଜନତା ଦଳ ସଂକଳ୍ପବଦ୍ଧ ହୋଇ କାମ ଆରମ୍ଭ କରିଛି।
ପେଟ୍ରୋଲ ଦରଦାମ ବୃଦ୍ଧି ପ୍ରତିବାଦରେ ସମ୍ବଲପୁରରେ ବିଜେଡି ପକ୍ଷରୁ ନେଲସନ ମଣ୍ଡେଲା ଛକଠାରେ ପ୍ରତିବାଦ ସଭା। ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ସମ୍ବଲପୁର ବିଜେଡିର ବହୁ ନେତା ଏବଂ କର୍ମୀମାନେ ଯୋଗ ଦେଇଥିଲେ। ଅନ୍ତର୍ଜାତୀୟ ବଜାରରେ ତେଲ ଦର ହ୍ରାସ ପାଇଥିଲେ ମଧ୍ୟ ତେଲ ଦର କମିନାହିଁ। କେନ୍ଦ୍ର ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସମ୍ବଲପୁର ବିଧାୟିକା।
ଆଉ ଇଏ ଲାଷ୍ଟ 14 ଦିନ ଭିତରେ ଆମର ପେଟ୍ରୋଲ ଦର, ଡିଜେଲ ଦର 3.5 ଟଙ୍କାରୁ ବେଶୀ ବଢ଼ିଲାନ ଲିଟର ପିଛା। ସେଥିର୍ଲାଗି ତାର ଏଫେକ୍ଟରେ ବର୍ତ୍ତମାନ ସାରା ଜନତା, ସବୁ ଜନତା ସମସ୍ତେ, ମାନେ ଯେନ୍ମାନେ କୁଲି ମୂଲିଆଠୁ ଆରମ୍ଭ କରିକିରି ବଡ଼ ବଡ଼ିଆ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଏଫେକ୍ଟେଡ଼। ପ୍ରତିବାଦ କରୁଛୁ। ଆଉ ଗୋଟେ ଆମେ ମେମୋରାଣ୍ଡମ୍ ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଆମର ଆରଡିସିଙ୍କ ଥ୍ରୁରେ ଆଜି ଦେମୁ।
ବଦଳିବ ବରମୁଣ୍ଡା ବସ୍ଷ୍ଟାଣ୍ଡର ରୂପ, ଅନ୍ତଃରାଜ୍ୟ ବସ୍ଷ୍ଟାଣ୍ଡର ହେବ ଆଧୁନିକରଣ। ସରକାର ଘରୋଇ ସହଭାଗିତାରେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏଥିପାଇଁ ଆସନ୍ତା ଜୁନ୍ ଶେଷ ସପ୍ତାହରେ ଚୁକ୍ତି ସ୍ୱାକ୍ଷର କରିବେ। ଖଣ୍ଡଗିରିଠାରେ ଥିବା 2.5 ଏକର ପରମିଟ୍ ପାର୍କିଂ ସ୍ଥାନକୁ ଆଇଡିଆଲ ପାର୍କିଂ ପାଇଁ ପ୍ରସ୍ତୁତ କରାଯିବ। ସେହିପରି କଟକ ଗୋପାଳପୁରରେ 500 କୋଟି ଟଙ୍କା ବ୍ୟୟରେ ଅନ୍ତଃରାଜ୍ୟ ବସ୍ ଟର୍ମିନାଲ ପ୍ରତିଷ୍ଠା ପାଇଁ ଜମି ଅଧିଗ୍ରହଣ ହୋଇଥିବା କହିଛନ୍ତି ପରିବହନ ମନ୍ତ୍ରୀ।
ବରମୁଣ୍ଡା ଅନ୍ତରାଜ୍ୟ ବସ୍ଷ୍ଟାଣ୍ଡର ହେବ ଆଧୁନିକୀକରଣ। ଖୁବ୍ ଶୀଘ୍ର ବଦଳିବ ବସ୍ଷ୍ଟାଣ୍ଡର ରୂପ। ଏଥିପାଇଁ ଖର୍ଚ୍ଚ ହେବ 180 କୋଟି। ବୁଧବାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏହି ଅନ୍ତରାଜ୍ୟ ବସ୍ଷ୍ଟାଣ୍ଡ ଟର୍ମିନାଲର ଆଧୁନିକୀକରଣ କରିବାକୁ ନିଷ୍ପତ୍ତି ହୋଇଛି। ବସ୍ଷ୍ଟାଣ୍ଡ ନିକଟରେ ଥିବା ଓଡ଼ିଶା ସଡ଼କ ପରିବହନ ନିଗମର ୱାର୍କସପକୁ ମଧ୍ୟ ସ୍ଥାନାନ୍ତର କରାଯିବ। ଖଣ୍ଡଗିରିଠାରେ ଥିବା 2.5 ଏକର ପରିମିତ ପାର୍କିଂ ସ୍ଥାନକୁ ଆଇଡିଆଲ ପାର୍କିଂ ପାଇଁ ପ୍ରସ୍ତୁତ କରାଯିବ। ଏଥିପାଇଁ ଆସନ୍ତା ଜୁନ୍ ଶେଷ ସପ୍ତାହରେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଓ ଘରୋଇ କମ୍ପାନୀ ସହ ଏକ ଚୁକ୍ତିନାମା ସ୍ୱାକ୍ଷର ହେବ।
ବର୍ତ୍ତମାନ ଫାର୍ଷ୍ଟ ଫେଜ୍ରେ जो ଏକ୍ଜିଷ୍ଟିଂ ବସ୍ ଟର୍ମିନାଲ ଯେଉଁଠି ଅପରେଟ୍ କରୁଛି, ସେଇଟା ହିଁ ସେଇଠି ଚାଲିବ। କିନ୍ତୁ ଆଇଡଲ୍ ପାର୍କିଂ ଯେଉଁ ଅଛି, ପ୍ରାୟ 250 ବସ୍ ଖଣ୍ଡ ପାର୍କ ହେଉଛି, ତାକୁ ସିଫ୍ଟ କରାଯିବ ଟୁ ଖଣ୍ଡଗିରି ପାଖରେ ଗୋଟେ ଜାଗା ଆଇଡେଣ୍ଟିଫାଇ କରାଯାଇଛି। ତା ଛଡ଼ା OSRTCର ଗୋଟେ ଗ୍ୟାରେଜ ଅଛି, ୱାର୍କସପ୍ ଭଳିଆ ଅଛି, ତାକୁ ବି ସିଫ୍ଟ କରାଯିବ।
ବରମୁଣ୍ଡା ବସ୍ଷ୍ଟାଣ୍ଡର ଦୁରାବସ୍ଥା ନେଇ ସବୁବେଳେ ଆପତ୍ତି ଉଠାଇ ଆସୁଥିବା ଯାତ୍ରୀମାନେ ଆଧୁନିକୀକରଣ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ବସ୍ ମାଲିକ ସଂଘ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ବି ଏନେଇ ସେମାନଙ୍କର କୌଣସି ପରାମର୍ଶ ନିଆଯାଇନଥିବା ଅଭିଯୋଗ ହୋଇଛି।
ଯଦି ସେମାନେ ତାଙ୍କର ଏକତରଫା ସିଦ୍ଧାନ୍ତ ନେଉଛନ୍ତି, ତାହେଲେ ସିଏ ସରକାର ନିଅନ୍ତୁ, ଆମର ଏଥିରେ କହିବାର ନାହିଁ ବା ବାଧା ଦେବାର ବି ନାହିଁ। କିନ୍ତୁ ମୁଁ ଭାବୁଛି ଆମକୁ ଯଦି ତା ଦେହରେ ସଂଶ୍ଳିଷ୍ଟ କରନ୍ତେ, ତାହେଲେ ଗୋଟେ ଉଚିତ ମାନଚିତ୍ର ଏଠି ହେଇପାରନ୍ତା ଏବଂ ଗୋଟେ ଭଲ ବସଷ୍ଟାଣ୍ଡଟେ ପରିଲିଖିତ ହେଇପାରନ୍ତା, ଯେଉଁଟାକି ଆମର ସହଯୋଗ ତା ଦେହରେ ରହନ୍ତା।
ଅବସ୍ଥା ତ କିଛି ନାହିଁ, ବହୁତ ଖରାପ ଅବସ୍ଥା। ଅସୁବିଧା ଅଛି, ସଫାସୁତୁରା ନାହିଁ, ପାଣିର ଅଭାବ ଅଛି ଆଜ୍ଞା, ଆଉ ଟଏଲେଟ୍ ଫଏଲେଟ୍ ନାହିଁ।
ସେହିପରି କଟକ ଗୋପାଳପୁରରେ 500 କୋଟି ଟଙ୍କା ବ୍ୟୟରେ ହେବ ଅନ୍ତଃରାଜ୍ୟ ବସ୍ ଟର୍ମିନାଲ। 1000 ବସ୍ ରହଣି ପାଇଁ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ନୃସିଂହ ସାହୁ।
ଗୋପାଳପୁରରେ ଆମ ବିଭାଗ ତରଫରୁ ଗୋଟେ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ନିର୍ମାଣ ହେବାର ଯୋଜନା ହେଇଛି ଏବଂ ସେଥିପାଇଁ 40 ଏକର ଜମି ଅଧିଗ୍ରହଣ କାର୍ଯ୍ୟ ସରିଛି। 3 କୋଟି ଟଙ୍କା ତା'ର ବାଉଣ୍ଡ୍ରି ୱାଲ୍ ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ଶୀଘ୍ର ଏଇ 4-5 ଦିନ ଭିତରେ ଶୀଘ୍ର ଆମେ ତା'ର ଶୁଭ ଦେବୁ।
ପୂର୍ବରୁ ମଧ୍ୟ ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ନୂଆ ରୂପ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ନଗର ଉନ୍ନୟନ ବିଭାଗ 3 ମାସ ଭିତରେ କାର୍ଯ୍ୟ ଆରମ୍ଭ କରିବାକୁ ଦାୟିତ୍ୱ ନେଇଥିଲେ ବି ଏଯାଏଁ କାର୍ଯ୍ୟ ଆରମ୍ଭ ହୋଇନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ, ଗୌରପ୍ରସାଦ ରାଜଗୁରୁଙ୍କ ସହ ରଶ୍ମିତା ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ବାସିନ୍ଦାଙ୍କ ପାଇଁ ଖୁସିର ଖବର, ଏଣିକି ପୁରୀ ମେଡିକାଲରେ କରିହେବ ସିଟି ସ୍କାନ୍ ଏବଂ ଏମ୍ଆର୍ଆଇ। ଆଉ ଭୁବନେଶ୍ୱର କି କଟକ ଯିବାକୁ ପଡ଼ିବନି, ସହରବାସୀ ମାଗଣାରେ ଏହି ସୁବିଧା ପୁରୀ ମେଡିକାଲରେ ପାଇପାରିବେ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା ଏବଂ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ କେନ୍ଦ୍ର, କର୍କଟ ରୋଗ ଉପଶମ ଚିକିତ୍ସା ପ୍ରକୋଷ୍ଠ ଏବଂ 7 କୋଟି ଟଙ୍କାର ଏମ୍ଆର୍ଆଇ କେନ୍ଦ୍ର ଉଦ୍ଘାଟନ କରିଛନ୍ତି। ଏଥିସହ ସମସ୍ତ ନିଦାନଜନିତ କାର୍ଯ୍ୟକ୍ରମକୁ ନିଃଶୁଳ୍କ କରାଯାଇଛି ଏବଂ 2018-19 ବର୍ଷ ପାଇଁ 7 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ସେପଟେ ପୁରୀ ମେଡିକାଲରେ ଏହି ସେବାର ନିହାତି ଆବଶ୍ୟକ ରହିଥିଲା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଃଶୁଳ୍କ ସହ କିଭଳି ରୋଗୀମାନେ ଏଥିରୁ ଉପକୃତ ହେବେ ସେ ନେଇ ଗୁରୁତ୍ୱ ଦିଆଯାଇଛି।
ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପୁରୀରେ free dialysis, chemotherapy, MRI, CT scan, high end patholab, ଏ ସମସ୍ତ ପ୍ରକାରର ଚିକିତ୍ସାର ସୁବିଧା ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପୁରୀରେ ମିଳିବ ଏବଂ ସବୁ ଚିକିତ୍ସା ପାଇଁ ରୋଗୀମାନଙ୍କୁ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
ଗରିବ ଲୋକଙ୍କ ପାଇଁ ଯେଉଁମାନେ ଆପଣମାନେ ଦେଖ ଯଦି ଖବର ରଖିଥିବେ, ପ୍ରତ୍ୟେକ ଦିନ ପୁରୀରୁ କେତେ ଜଣ ଲୋକ ଡାୟାଲିସିସ୍ ପାଇଁ ବାହାରକୁ ଯାଆନ୍ତି, କେତେ ଜଣ ଲୋକ କେମୋଥେରାପି ପାଇଁ ଯାଆନ୍ତି। ଆମର ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ବା ବିଭିନ୍ନ ଘରୋଇ ହସ୍ପିଟାଲ ଯାଇକରି ମଧ୍ୟ ସେଠି ଶୋଷଣର ଶିକାର ହୁଅନ୍ତି। ତେଣୁ ଏ ସମସ୍ତ ଜିନିଷର ପରିସମାପ୍ତି ଘଟିଛି।
ରଥଖଳାରେ ରଥ ନିର୍ମାଣ କାମକୁ 42 ଦିନ ପୂରିଥିବା ବେଳେ 3 ରଥର 42ଟି ଚକ କାମ ମଧ୍ୟ ସରିଛି। ମଙ୍ଗଳବାର ଭୋଇ ସର୍ଦ୍ଦାର ମା ଚର୍ଚ୍ଚିକାକୁ ପଣା ଭୋଗ ଏବଂ ପୂଜାର୍ଚ୍ଚନା କରି ସିଙ୍ଗଡ଼ା ବାଡ଼ିଆ ସରିଥିବା ବେଳେ ଆଜି 3ଟି ଚକର ପହି ବିନ୍ଧ କରାଯାଇ ବିଲେଇ ବାଡ଼ିଆ କରାଯାଇଛି। ତେବେ ରଥଖଳାରେ ପାର୍ଶ୍ୱ ମୁହାଣ୍ଟ 4 ନାହାକା 14 ନାହାକା କାମ ମଧ୍ୟ ସରିଛି। 3 ରଥର 7ଟି ଧମକ ସହ ଦଣ୍ଡାହଣା କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ବିଶ୍ୱକର୍ମା ମହାରଣାଙ୍କ ନିର୍ଦ୍ଦେଶ ଅନୁସାରେ 3 ରଥର ସମସ୍ତ ଅଖଚକ ଖୁବ୍ ଶୀଘ୍ର ସଂଯୋଗ କରାଯିବ। ସେପଟେ ରୂପକାର ସେବକଙ୍କ ଦ୍ୱାରା ଗୁଜ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୋଳବେଦୀ କୋଣରେ କମାରଶାଳରେ ଦଣ୍ଡା କଣ୍ଟା ଏବଂ ପୋଖରିଆ ଏବଂ ଗୟଳ କଣ୍ଟା ତିଆରି ଚାଲିଛି। ଶୀତଳଷଷ୍ଠୀ ପୂର୍ବରୁ 3 ରଥର ଚକ ଅଖ ଡେରା କାର୍ଯ୍ୟ କରାଯିବ, ନହେଲେ ଅଖ ହଣା ହୋଇଥିବାରୁ ତାହା ବଙ୍କା ହୋଇ ଖରାରେ ଫାଟିବାର ଆଶଙ୍କା ରହିଥିବା ବିଶ୍ୱକର୍ମା ମହାରଣା କହିଛନ୍ତି। ବେଆଇନ ଅର୍ଥ କାରବାର ଦେଇ ଇଓଡବ୍ଲ୍ୟୁର କର୍ମଶାଳାକୁ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ବେଆଇନ ଅର୍ଥ କାରବାର ରୋକିବା ଉପରେ କର୍ମଶାଳାରେ ଦିଆଯାଇଛି ତାଲିମ।
କର୍ମଶାଳାରେ ଆରବିଆଇ, ସେବି, ଆରଓସି ଅଧିକାରୀ ଉପସ୍ଥିତ ଥିଲେ। ଏଥିସହ ବିଭିନ୍ନ ଜିଲ୍ଲାର ପୁଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ୱାର୍କସପ୍ କ୍ରାଇମ୍ ବ୍ରାଞ୍ଚ EOW ଦ୍ୱାରା ଆୟୋଜିତ କରାଯାଇଛି, ଯେଉଁଠିକି ସବୁ ଫିଲ୍ଡ ଲେଭେଲରୁ ଇନଭେଷ୍ଟିଗେଟିଂ ପୁଲିସ ଅଫିସର୍ସ ଆଉ ସୁପରଭାଇଜରୀ ପୁଲିସ ଅଫିସର୍ସ ମାନେ ତାଙ୍କୁ ଆଟେଣ୍ଡ କରୁଛି। ଏଥିରେ unauthorized collection of public deposits, ସେ ପ୍ରକାରର କେସେସକୁ କେମିତି ହ୍ୟାଣ୍ଡେଲ କରିହେବ, ସେ ବିଷୟରେ ଇଏ ଟ୍ରେନିଂ ଇମ୍ପାର୍ଟ କରାଯାଉଛି।
କଟକ ଓମ୍ପିସ୍ଥିତ ଷଷ୍ଠ ବାଟାଲିୟନର ଜଣେ କନେଷ୍ଟବଳଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ କନେଷ୍ଟବଳଙ୍କର ନାମ ଏମ୍ କୃଷ୍ଣା ରାଓ ଏବଂ ସେ ପୋଲିସ ବ୍ରାଞ୍ଚର ସଦସ୍ୟ ଥିବା ଜଣାପଡ଼ିଛି। କୃଷ୍ଣା ମଙ୍ଗଳବାର ରାତି 8ଟାରୁ ନିଖୋଜ ଥିବାବେଳେ ବିଳମ୍ବିତ ରାତିରେ ଷଷ୍ଠ ବାଟାଲିୟନ ପରିସରରେ ଥିବା ପୋଖରୀରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। କୃଷ୍ଣା ବହୁ ସମୟରେ ନିଶାଗ୍ରସ୍ତ ରହୁଥିବାରୁ ଅସାବଧାନତା କାରଣରୁ ପୋଖରୀରେ ଖସିପଡ଼ି ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ତେବେ ଏସ୍ସିବି ମେଡିକାଲରେ ପୋଷ୍ଟମର୍ଟମ ପରେ ତାଙ୍କର ମୃତଦେହକୁ ପରିବାରକୁ ହସ୍ତାନ୍ତର କରାଯାଇଛି। ଦିଲ୍ଲୀରେ ଦ୍ୱିତୀୟ କୋକିୟନ କପ୍ ଓପନ୍ ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ରେ ପଦକ ବିଜେତା ତାଇକୋଣ୍ଡ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତାଲକୋଟ୍ରା ଷ୍ଟାଡିୟମରେ ଗତ 22ରୁ 24 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ଏହି ପ୍ରତିଯୋଗିତାରେ ରାଉରକେଲାର 4 ଜଣ ସ୍ୱର୍ଣ୍ଣ ଜିତିଥିବା ବେଳେ ଜଣେ ରୌପ୍ୟ ଏବଂ 2 ଜଣ ବ୍ରୋଞ୍ଜ ପଦକ ହାସଲ କରିବାରେ ସକ୍ଷମ ହୋଇଥିଲେ। ବିଜେତାଙ୍କୁ ଆଜି ସେକ୍ଟର 2 ମ୍ୟାକ୍ସ ମୁଲାର ଭବନ ପରିସରରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ଚାମ୍ପିଅନସିପ୍ରେ 10ଟି ଦେଶର ଖେଳାଳି ଅଂଶଗ୍ରହଣ କରିଥିଲେ। ପଦକ ବିଜେତାଙ୍କୁ ସରକାର ସାହାଯ୍ୟ ଯୋଗାଇ ଦେଲେ ଅନ୍ତର୍ଜାତୀୟ ସ୍ତରରେ ପଦକ ଜିତିପାରିବେ ବୋଲି ଖେଳାଳି ଏବଂ ପ୍ରଶିକ୍ଷକ କହିଛନ୍ତି।
सारे स्टूडेंट्स के पास उनके गार्ड और इक्विपमेंट थे जो कि हमारे पास नहीं थे। वो देख करके हमें बहुत दुख हुआ। हम चाहते हैं कि गवर्नमेंट हमें और मदद करे, क्योंकि इतने बार हम गवर्नमेंट को बोल चुके हैं पर अभी तक मदद कुछ नहीं मिला है हम लोग को। सो हम चाहते हैं कि गवर्नमेंट हमें मदद करे ताकि हम भी ओलंपिक्स में नेक्स्ट साल हमने निश्चय किया है कि हम ओलंपिक्स में राउरकेला को और इंडिया के लिए गोल्ड मेडल लेके आएंगे।
ବଟ୍ ଆମର ଏଇଠି କିଛି ବିନା ଇକ୍ୱିପମେଣ୍ଟରେ ମୁଁ ଛୁଆମାନଙ୍କୁ ଏତେ କରିକିନା ଆଗକୁ ବଢ଼େଇକିନା ଇମ୍ପ୍ରୁଭ୍ କରେଇ ସାରିଲେଣି। ତ ମୁଁ ଗଭର୍ଣ୍ଣମେଣ୍ଟକୁ କି ଆମର ମନ୍ତ୍ରୀ ଯିଏ ଅଛନ୍ତି, ମୁଁ ତାଙ୍କୁ ନିବେଦନ କରୁଛି କି ପ୍ଲିଜ୍ କାଇଣ୍ଡଲି ଆମକୁ ଟିକେ ହେଲ୍ପ କରନ୍ତୁ ଯେ ମୁଁ ଆଉ ଛୁଆମାନଙ୍କୁ ଆଗକୁ ଇଏ କରିପାରିବି। ଆଉ ନେକ୍ସଟ ମୁଁ ଚାହୁଁଛି ଆମ ରାଉରକେଲାକୁ ଗିନିସ୍ ବୁକ୍ ରେକର୍ଡ଼ରେ ବି ଭରିଦେବି ଆଉ ଅଲିମ୍ପିକ୍ ମେଡ଼ାଲରେ ବି ଭରିଦେବି।
ଗୁରୁପ୍ରିୟା ସେତୁ ଯାଞ୍ଚ ପାଇଁ ମାଲକାନଗିରିରେ କେନ୍ଦ୍ରୀୟ ଟିମ୍। ଗୁରୁପ୍ରିୟା ସେତୁର ଯାଞ୍ଚ କରୁଛି ସିଆର୍ଆଇର ଚାରିଜଣିଆ ଟିମ୍। ତେବେ ଯାଞ୍ଚ ପରେ ପୂର୍ତ୍ତ ବିଭାଗକୁ ଫିଟନେସ୍ ରିପୋର୍ଟ ଦେବ। ଏହି ଚାରିଜଣିଆ ଟିମ୍ ରିପୋର୍ଟ ପାଇବା ପରେ ଗୁରୁପ୍ରିୟା ସେତୁର ଶୁଭ ଉଦ୍ଘାଟନ କରାଯିବ। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗ ସଚିବ ନଳିନୀ ପ୍ରଧାନ। ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।